ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣମା ଯେ ସୁଭଦ୍ରା ଯୋଜନାର ମାନେ 3 ନମ୍ବର କିସ୍ତି ଯେନ୍ ମହିଳାମାନେ ନାଇଁ ପାଇ, ସେମାନେ କାଣା କଲେ ମାନେ ତାଙ୍କର ପଇସାଟା ପାଇପାରବେ। ଦେଖୁନ୍, କିଛି ମହିଳା କାଣା ହେଇଛି, ସେମାନେ ଯେତେବେଳେ ପହିଲା ପହିଲା ଅନଲାଇନ୍ କଲେ, ସେ ଟାଇମ୍ରେ OTP ବେସ୍ରେ କରିଥିଲେ। OTP ବେସ୍ରେ ପହିଲା କରି ହେଲା ତ OTP ବେସ୍ରେ କରିଥିଲେ। ତ ସେମାନଙ୍କୁ କାଣା କରିବାକୁ ପଡ଼ବା? ବାୟୋମେଟ୍ରିକ୍ରେ KYC କରିବାକୁ ପଡ଼ବା। ସେମାନେ ତାଙ୍କ ନିକଟସ୍ଥ ଯେନ୍ KYC centre ଅଛି, ମାନେ CSC centre, ସେନିକେ ଯାଇକରି ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ମାନେ KYCଟା କରବେ, ଯାହାଫଳରେ କି ସେମାନଙ୍କ ଆଗାମୀ କିସ୍ତିଟା ପାଇପାରବେ। ଦେଖୁନ୍, ସେମାନେ ଇନେ ଚାହିଁଲେ ଅଭିଯୋଗ ବି ଦେଇପାରବେ କିମ୍ବା କଷ୍ଟମର ସପୋର୍ଟ ଯେନ୍ ଅଛି, ସେନ୍କେ କଲ୍ ବି କରି କରି ନିଜର କମ୍ପ୍ଲେନ୍ଟା ରେଜିଷ୍ଟ୍ରେସନ୍ କରିପାରବେ। ଆଉ କାଣା କରବେ? ବ୍ୟାଙ୍କକେ ଥରେ ଚେକ୍ କରିନେବେ। ଯେନ୍ମାନେ SBI ଅଛି, ତାଙ୍କର କାଣା କି ତାଙ୍କର ଇ ୱାଲେଟ୍ ଅଛି, ତ SBIର ଇ ୱାଲେଟ୍ରେ ଚେକ୍ କରିନେବେ ଥରେ। ଯଦି ମାନେ ୟୁଜ୍ କରୁଛନ୍ ୟୋନୋ ବ୍ୟାଙ୍କିଂ, ତ ତାଙ୍କର ଇ ୱାଲେଟ୍ରେ ପଇସା ଆସି ବି ଥାଇପାରେ। ତ ସେଥିର୍ଲାଗି ଚେକ୍ କରିନେବେ ଯେ ଇ ୱାଲେଟ୍ରେ ଭେଲ୍ ପଇସା ଆସିଛେ। ଆଉ କାଣା କର, ଯଦି ଇନ ଥରେ ନିଜର ହିତାଧିକାରୀ ତାଲିକାରେ ଚେକ୍ କରିନେବେ। ମାନେ କିଛି ଲୋକର କାଣା ହେଇଛି କି ମୃତ୍ୟୁ ବୋଲି ଦେଇଛେ। ତ ଦେଖୁନ୍, ଏଇଟା KYC ଆଉ ସର୍ଭର ଇସ୍ୟୁ ଲାଗି ମୃତ୍ୟୁ ବୋଲିକରି ଅପଡ଼େଟ୍ ଦେଇଛେ। ହେଲେ କାଣା କି ଜୀବିତ ଲୋକମାନଙ୍କ ମୃତ୍ୟୁ ଦେଇଛେ। ସେଥିର୍ଲାଗି ଆଗାମୀ ଅଗଷ୍ଟ 15 ପରେ ଅଙ୍ଗନବାଡ଼ିମାନଙ୍କୁ ସର୍ଭେ କରବା ଲାଗି ଦିଆଯିବା। ଆଉ ସେ ଅଙ୍ଗନବାଡ଼ି ମାନେ ସର୍ଭେ କରି କରି ମାନେ କିଏ ଜୀବିତ ଅଛନ୍ ଆଉ ନେଇ ନ, ସେଟା ସରକାରକୁ ଅପଡ଼େଟ୍ ଦେବେ। ତାରପରେ କାଣା ହେବା କି ମାନେ ଅରିଜିନାଲ୍ ଅପଡ଼େଟ୍ଟା ଆପଣ ସାଇଟ୍ରେ ପାଇପାରିବେ। ଆଉ DBT ଲିଙ୍କଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଆଧାର ବ୍ୟାଙ୍କ ସହିତ ଲିଙ୍କ କରୁନ୍ ଆଉ DBT enable କରୁନ୍, ଯାହାଫଳରେ କି ଆପଣ ସିଧାସଳଖଟା ପାଇପାରିବେ। ଆଉ 1 କୋଟି ଲୋକ ମହିଳାଙ୍କୁ ସୁଭଦ୍ରା ରାଶି ଦିଆଯାଇଛି ବୋଲି ସରକାର କହିଥିଲେ, ଆଉ 2 ଲକ୍ଷ ଲୋକଙ୍କୁ ରିଜେକ୍ଟ କରି ଦିଆହେଇଛି। ତ ସର୍ଭେ ପରେ ଯେନ୍ମାନେ ଯୋଗ୍ୟ ଅଛନ୍, ସେମାନଙ୍କୁ ପୋର୍ଟାଲରେ ଅପଡ଼େଟ୍ କରି ଦିଆଯିବା ଆଉ ସେମାନେ ସେପ୍ଟେମ୍ବରରୁ ଫେବୃଆରୀ ଭିତରେ ତାଙ୍କର ପଇସାଟା ପାଇପାରିବେ।